ସୋଆ ପକ୍ଷରୁ ଚଳିତ ମାସ 18ରୁ 24 ତାରିଖ ପର୍ଯ୍ୟନ୍ତ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ସପ୍ତାହ ପାଳନ କରାଯାଉଛି। ଏ ଅବସରରେ ଏକ ସଚେତନତା ୱାକାଥନର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିଲା ପଟ୍ଟନାୟକ, ମୋ ସହଯୋଗୀ, ଆମ ସହିତ ରହୁଛନ୍ତି ସିଧାସଳଖ। ଶିଲା, କେମିତି ରହିଛି ଏ ୱାକାଥନ୍ ଏବଂ ମେସେଜ କ'ଣ ଯାଉଛି ସୋସାଇଟିକୁ?
ଦେଖନ୍ତୁ ମୌସୁମୀ, ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ୱାକ୍ ଆମେ କହିପାରିବା ଯେ ସାଧାରଣ ଲୋକଙ୍କ ବୁଝିବା ପାଇଁ ଯଦି ଆମେ କହିବା ଯେ ଆମେ ଛୋଟ ବଡ଼ ଥଣ୍ଡା ରୋଗ ହେଲେ ବି ଆମେ ଆଣ୍ଟିବାୟୋଟିକ୍ ନେଇ ନେଉଛେ ଇନଷ୍ଟାଣ୍ଟ ରିଲିଫ୍ ପାଇଁ, ଯେଉଁଟାକି ସବୁବେଳେ ଠିକ୍ ନୁହେଁ। ବଡି ଯେତେବେଳେ କୌଣସି ବଡ଼ ରୋଗ ହୁଏ କିମ୍ବା ପ୍ରକୃତରେ ଯେତେବେଳେ ଆମ ବଡି ନିଡ୍ କରେ ଆଣ୍ଟିବାୟୋଟିକ୍ ପାଇଁ, ସେତେବେଳେ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ନିଏ, ସେତେବେଳେ ସେଇଟା ସେଇଭଳିଆ କାମ କରେନି। ତ ତାକୁ ନେଇ ପ୍ରକୃତରେ ସାଧାରଣ ଲୋକଙ୍କ ଭିତରେ ସେଭଳି ସଚେତନତା ନାହିଁ। କିନ୍ତୁ ସୋଆ ପକ୍ଷରୁ ଯେଉଁଭଳି ଭାବରେ ଆମେ ଦେଖି ଆସିଛେ, ସୋଆ ପ୍ରତିଥର ମାନେ ଟ୍ରିଟମେଣ୍ଟ ଅପେକ୍ଷା ବେଶୀ ଲୋକ କିଭଳି ଭାବେ ଆୱେର ହେବେ ଏବଂ ଲୋକ ସୁସ୍ଥ ରହିପାରିବେ, ତାକୁ ନେଇ ସୋଆର ସ୍ୱତନ୍ତ୍ର ଭାବରେ ସବୁବେଳେ କିଛି ନା କିଛି ଚାଲିଥାଏ ଏବଂ ସୋଆ ତାକୁ ନେଇ ବେଶୀ ଗୁରୁତ୍ୱ ଦେଇଥାଏ। ତେବେ ଏଇ ୱାକାଥନରୁ ଆମେ ଦେଖୁଥିଲୁ ଯେ ସୋଆ ପକ୍ଷରୁ ଯେଉଁ ୱାକାଥନଟି ଅର୍ଗାନାଇଜ କରାଯାଇଛି, ସମ୍ ହସ୍ପିଟାଲ ପାଖରୁ ଗୋଟେ ୱାକାଥନ୍ ଆରେଞ୍ଜ କରାଯାଇକି ରାସ୍ତାରେ ଆସି ବର୍ତ୍ତମାନ ଯେଉଁ ରେସିଡେନ୍ସିଆଲ ଏରିଆ ଅଛି, ତା ମଧ୍ୟରେ ମଧ୍ୟ ସଚେତନତା ବର୍ତ୍ତମାନ ଜାରି ରହିଛି। ତେବେ ଆମ ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାର୍ ଅଛନ୍ତି। ଏଇ ବିଷୟରେ ଅଧିକ ତାଙ୍କଠୁ ପଚାରିବା, ସିଧାସଳଖ ଜାଣିବା କ'ଣ ୱାକାଥନ୍ ଆଉ କିଭଳି ଭାବରେ ସଚେତନତା କରାଯାଉଛି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ସାର୍, ଆଜିର ଏଇ ଯେଉଁ ୱାକାଥନ୍ଟି, ତାକୁ ନେଇ ଟିକେ ଆମକୁ ସୂଚନା ଦେବେ।
ଏଇ ଯେଉଁ ଆଣ୍ଟି ମାଇକ୍ରୋବାୟାଲ ଆୱାରନେସ୍ ୱିକ୍, ଏଇ ସପ୍ତାହଟି ଆମେ ଅବଜର୍ଭ କରୁଛୁ। ପୁରା ସାରା ପୃଥିବୀ ବର୍ଷ, ସାରା ୱାର୍ଲଡରେ ଏଇଟା ଅବଜର୍ଭ କରାଯାଏ from 18th November to 24th November। ଆମର ପୁରା ଏଇ ୱିକ୍ ଯାକ Department of Infection Control and Prevention, they have got different programs। ଆଉ ଆଜି ଥିଲା ୱାକାଥନ୍। ୱାକାଥନ୍ ମାଧ୍ୟମରେ ଆମେ ଜଣାଉଛୁ କମ୍ୟୁନିଟିକୁ, ସମସ୍ତ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ। ସାର୍ମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ଫେରୁଛନ୍ତି, ତାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛୁ ଏବଂ ଯେଉଁ ରାସ୍ତାରେ ଯେଉଁ ଦୋକାନ ବଜାର ଯେଉଁ ଅଛନ୍ତି ଲୋକମାନେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ। କମ୍ୟୁନିଟିକୁ ଆୱାର କରାଇବାକୁ ଚାହୁଁଛୁ ଯେ ଆମେ କେମିତି ଆଣ୍ଟିବାୟୋଟିକ୍କୁ ପ୍ରିଜର୍ଭ କରିପାରିବା, ଆଣ୍ଟିବାୟୋଟିକ୍କୁ ଅନନେସେସାରଲି କନଜ୍ୟୁମ୍ କରିବାନି, ଯେଉଁଟା ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସ କରାଇବ ଆଗକୁ।
ସାର୍, ଆମେ ଦେଖୁଥିଲୁ ଯେ ଯେତେବେଳେ ୱାକାଥନ୍ ଆସୁଥିଲା, ବହୁତ ଲୋକ, ସାଧାରଣ ଲୋକ ଅଟକୁଥିଲେ, ପଚାରୁଥିଲେ ଏ ବିଷୟରେ, ତ ତାଙ୍କୁ ଆୱେର କରାହେଉଥିଲା। ତ ଆପଣଙ୍କୁ ଲାଗୁଛି କି ଗୋଟେ ବ୍ରଡର ୱେରେ ଗୋଟେ ସଚେତନତା ବାଣ୍ଟି ହେଉଛି?
ଆମର ସବୁବେଳେ ଚେଷ୍ଟା ଆଇଏମ୍ଏସ୍ ସମ୍ ହସ୍ପିଟାଲ ତରଫରୁ ଯେ prevention is better than cure। ଆମେ ରୋଗମୁକ୍ତ କେମିତି ରହିବା? ରୋଗମୁକ୍ତ ରହିବାକୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଟିକେ ଦରକାର, ମଡ଼ିଫାଇ, ସକାଳୁ ଟିକେ ଏକ୍ସରସାଇଜ୍ କରିବା। ଏଇ ଯେଉଁ AMR, ଯେଉଁ ଆଣ୍ଟିମାଇକ୍ରୋବାଇଲ୍, ତାର ମେନ୍ ଗୋଟେ ଷ୍ଟେପ୍ ହେଲା ଯେ method is to maintain hand hygiene। ହାତ ସଫା ରଖିଲେ ଆମର ବହୁତ ଜୀବାଣୁଠୁ ଆମେ ମୁକ୍ତି ପାଇବା ଏବଂ ରୋଗଠୁ ବି ମୁକ୍ତି ପାଇବା। କେମିତି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, କେମିତି ଗୋଟେ କମନ୍ ଭାଇରାଲ୍ ଫିଭର ହେଲେ ଆଣ୍ଟିବାୟୋଟିକ୍ ଖାଇବାନି, ଦରକାର ନାହିଁ ଆଣ୍ଟିବାୟୋଟିକ୍ ଖାଇବା। ଆଣ୍ଟିବାୟୋଟିକ୍ ଯେତେବେଳେ ଖାଉଛେ, ଡାକ୍ତରଙ୍କ ପରାମର୍ଶରେ ହିଁ ଆଣ୍ଟିବାୟୋଟିକ୍ ଖାଇବା, ଯଦି ଜ୍ୱର ନ କମିଲା ୱିଥ୍ ନର୍ମାଲ ଟ୍ରିଟମେଣ୍ଟ। ସୋ ଏଇ କେତେଟା ଜିନିଷକୁ ଆମେ ଯଦି ଫୋକସ୍ କରିବା, ଆମେ ଆଣ୍ଟିବାୟୋଟିକ୍ ଯେତେବେଳେ ଆମର ଦେହ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ସେତେବେଳେ ଆଣ୍ଟିବାୟୋଟିକ୍ଟା ଠିକ୍ରେ କାମ କରିବ ଏବଂ ଜଲ୍ଦି ସୁସ୍ଥ ହେବା।
ଯେଭଳି ଭାବରେ ଆପଣ ଶୁଣୁଥିଲେ, ପୁଷ୍ପରାଜ ସାର୍ ଆମକୁ ସୂଚନା ଦେଉଥିଲେ। ଆମ ସହିତ ଯିଏ ନର୍ସିଂ ଯିଏ HOD madam ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା ଗୋଟେ ଅର୍ଗାନାଇଜ୍ କରାଯାଇଛି, ଆପଣ ଭାବୁ କେତେ ଏଇଟା ଫ୍ରୁଟଫୁଲ୍ ହେବ ଆଉ କେତେ ଦୂର ଆମେ ଲୋକଙ୍କୁ ସଚେତନ କରିପାରିବା?
ମୁଁ Doctor Pragya Paramita Jena, Infection Prevention Control Officer, IMS SUM Hospital ଏବଂ Associate Professor, Department Microbiology। ଏଇ ଯେଉଁ ଆମେ ଆୱାରନେସଟା ଦେଉଛୁ, ଡେଫିନେଟଲି ଏହାର ବହୁତ ବ୍ରଡର ଇମ୍ପାକ୍ଟ ଅଛି। କାହିଁକି ଆମେ ଲୋକଙ୍କ ପାଖକୁ ସେ କମ୍ୟୁନିଟି ଯାଇକି ଲୋକଙ୍କୁ ଡାଇରେକ୍ଟଲି ଆମେ ତାଙ୍କୁ କହୁଛୁ କି ଆଣ୍ଟିବାୟୋଟିକ୍ର ସଦୁପଯୋଗ କର, ଅପବ୍ୟବହାର କର ନାହିଁ। ଆମେ ଡାଇରେକ୍ଟଲି ତାଙ୍କୁ କହୁଛୁ, ସେଥିପାଇଁ ଏହାର ଇମ୍ପାକ୍ଟ ବହୁତ ଭଲ। ଆଉ ଆଣ୍ଟିବାୟୋଟିକ୍ ହେଉଛି, ଗୋଟେ ଆଣ୍ଟିବାୟୋଟିକ୍ ତିଆରି କରିବା ଆମକୁ 20 ବର୍ଷ ଲାଗିଯାଏ, କିନ୍ତୁ ବହୁତ ଜଲ୍ଦି ବର୍ଷେ 2 ବର୍ଷରେ it loses its power। That means ଆମକୁ ଯଦି ଆମେ ତାକୁ ମିସୟୁଜ୍ ଯଦି କରିବା, ଯଦି ବିନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ଆଣ୍ଟିବାୟୋଟିକ୍ ନେବା, କିମ୍ବା ଆମକୁ ଭାଇରାଲ ଇନଫେକ୍ସନ୍ ହେଇଥିବା ଆଣ୍ଟିବାୟୋଟିକ୍ ନେବା, କିମ୍ବା ଯାଇକି ଫାର୍ମାସିଷ୍ଟରୁ ଯାଇକି ଡାଇରେକ୍ଟ ଆଣ୍ଟିବାୟୋଟିକ୍ ନେବା, ତାହେଲେ ଆମର ଆଣ୍ଟିବାୟୋଟିକ୍ ୟୁସେଜଟା ଅନନେସେସରି କଲୁ। ସେଥିପାଇଁ ଆଣ୍ଟିବାୟୋଟିକ୍ର ପାୱାରଟା କମିଯିବ। ଆଉ ଆଣ୍ଟିବାୟୋଟିକ୍ ହେଉଛି ଗୋଟେ protective tool to save us, ଆମକୁ ସେଭ୍ କରିବା ପାଇଁ ଫ୍ରମ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ। ସୋ ଯେତେବେଳେ AMR ହେଉଛି, ବେଶୀ ତାର ୟୁସେଜ୍ କରୁଛୁ, it will become useless, ତା ପାୱାର ଧୀରେ ଧୀରେ କମିଯାଉଛି। ସେଥିପାଇଁ ଆମେ ତାକୁ ପ୍ରୋଟେକ୍ସନ୍ କରିବାଟା ନିହାତି ଜରୁରୀ।
ଆଜ୍ଞା, ଯେଉଁ ଆମେ ବି କିଛି ସମୟ ପୂର୍ବରୁ କଥା ହେଉଥିଲେ ଯେ ସବୁବେଳେ ସାଧାରଣ ଜ୍ୱର ହେଲା କିମ୍ବା ଥଣ୍ଡା ଜ୍ୱର ଯାହା ବି ହେଲେ ଆମେ ଗୋଟେ ଆଣ୍ଟିବାୟୋଟିକ୍ ନେଉଛେ ମେଡ଼ିସିନ ଷ୍ଟୋରରେ ଯାଇକି ପଚାରି ଦେଇକି, ତ ସେଇଟା କେତେ ଦୂର ଠିକ୍?
ହଁ, ସେଇଟା ବିଲକୁଲ ବି ଠିକ୍ ନୁହଁ। ଆଉ ଏଇଟା ବହୁତ, I mean, this is a very unique and very important drive, very broader drive by SUM Hospital and SOA University to reach to the common people ଯେଉଁମାନେ ଆକ୍ଚୁଆଲି କିଛି ଜାଣୁନାହାନ୍ତି। ଆମେ ତାଙ୍କୁ ଓଡ଼ିଆରେ ସବୁ ଜିନିଷ ବୁଝାଉଛୁ କି ଆପଣମାନେ ବିନା ପ୍ରେସ୍କ୍ରିପ୍ସନରେ କିମ୍ବା ଯାଇକି ଡାଇରେକ୍ଟ ଆପଣ ଫାର୍ମାସିଷ୍ଟରୁ ଆଣ୍ଟିବାୟୋଟିକ୍ର ସେବନ କରିବେ ନାହିଁ, କାରଣ ନହେଲେ ଭବିଷ୍ୟତରେ ଏବେ କମନ୍ ଇନଫେକ୍ସନ୍ ଯେଉଁଗୁଡ଼ା ଥାଏ ତାକୁ ଟ୍ରିଟ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ଆଣ୍ଡ 2050ରେ ଆମର ଯେଉଁ ଅଛି SDG, ତାକୁ ବଞ୍ଚେଇବା ଡିଫିକଲ୍ଟ ହେଇଯିବ। ସେଥିପାଇଁ ଏବେଠୁ ଆପଣ ସଜାଗ ହୁଅନ୍ତୁ, because ଆପଣ ନିଜକୁ ହିଁ ପ୍ରୋଟେକ୍ଟ କରିବେ। ଆଣ୍ଟିବାୟୋଟିକ୍ ଯଦି ଆପଣ ପ୍ରୋଟେକ୍ଟ କରିବେ, ଆପଣ ନିଜକୁ ପ୍ରୋଟେକ୍ଟ କରିବେ, ନିଜ ଫ୍ୟୁଚର ଜେନେରେସନକୁ ପ୍ରୋଟେକ୍ଟ କରିବେ ଆଉ ୱାର୍ଲଡକୁ ବି ପ୍ରୋଟେକ୍ଟ କରିବେ। This is planet is one, that is a WHO global One Health approach.
ଆଜ୍ଞା, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଆମେ।
ବିଲକୁଲ ଶିଲା, ଯାହା ଆପଣ ଆଲୋଚନା କରୁଛନ୍ତି ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର କୁ ନେଇକରି ଯେଉଁଭଳି ଭାବରେ ସମସ୍ୟା ବର୍ତ୍ତମାନ ଦିନରେ ଦେଖାଦେଉଛି, ତେଣୁ କେମିତି ଲୋକମାନେ ଆଣ୍ଟିବାୟୋଟିକ୍ର ବ୍ୟବହାର କେବଳ ଡାକ୍ତରଙ୍କ ପରାମର୍ଶରେ କରିବେ, ନିଜ ଇଚ୍ଛା ମୁତାବକ ନ କରିବେ, ତାର ଭୟାବହତା କ'ଣ ରହିଛି, ତାର ସାଇଡ୍ ଇଫେକ୍ଟସ୍ କ'ଣ ରହିଛି, ସବୁକୁ ନେଇକି ୱାକାଥନର ଆୟୋଜନ କରାଯାଇଛି। ଏବଂ ଶିଲା ପଟ୍ଟନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।